ବାଲେଶ୍ୱର ଜିଲ୍ଲାର ସୋରରେ ଏକ ବ୍ଲକ ସ୍ତରୀୟ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, କୋଭିଡ ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାବେଳେ ପାଚିକାମାନଙ୍କ ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିଥିଲା। ସେମାନଙ୍କ ପରିବାରକୁ ମାସିକ 7500 ଟଙ୍କା ସହ 10 କେଜି ଚାଉଳ ଦେବା ପାଇଁ ଖୋଦ୍ ସରକାର ରାଜି ହୋଇନଥିଲେ। ରାଜ୍ୟ ସରକାର ମଧ୍ୟ ଆବଶ୍ୟକ ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ବୋଲି ପାଚିକାମାନେ କହିଛନ୍ତି। ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି 28 ମାସର ବକେୟା ଭତ୍ତା ବାକି ରଖିବା ସହିତ ଅବସରକାଳୀନ ବୟସର ସୀମା ଅନ୍ୟମାନଙ୍କ ପାଇଁ 62 ବର୍ଷ ଧାର୍ଯ୍ୟ ହୋଇଥିବା ବେଳେ ପାଚିକାଙ୍କ କ୍ଷେତ୍ରରେ ତାହା କାର୍ଯ୍ୟକାରୀ କରାଯାଉନାହିଁ। କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଆଦି ସରକାର ପାଚିକାମାନଙ୍କର ଭତ୍ତା ବୃଦ୍ଧି କରୁଥିବା ବେଳେ ଆମ ରାଜ୍ୟରେ ତାହା କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ 10ଟି ଶ୍ରମିକ କେନ୍ଦ୍ରୀୟ ସଂଗଠନ ଓ ସ୍ୱାଧୀନ ଫେଡେରେସନ ଆସନ୍ତା 28 ଓ 29 ତାରିଖରେ ଧର୍ମଘଟ ଡାକରାକୁ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ତରଫରୁ ସମର୍ଥନ କରାଯାଇଛି। ଏହି ଆଲୋଚନା ବୈଠକରେ ଜାନକୀ ପୁଟି ସଭାପତିତ୍ୱ କରିଥିବା ବେଳେ ବ୍ଲକ ସମ୍ପାଦିକା ଉଷାରାଣୀ ବେହେରା, ରାଜ୍ୟ ସାଧାରଣ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ ଆଲୋଚନା କରି ତାଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବାସନ୍ତୀ ସାମଲ, ସରସ୍ୱତୀ ଦାସ, ଶାନ୍ତିଲତା ସେନାପତି, ସଂଯୁକ୍ତା ପ୍ରଧାନ, ରଞ୍ଜୁଲତା ବେହେରା ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।